କ'ଣ ଆପଣ ଛେଳି କିଣିବା ପାଇଁ ଚାହୁଁଛନ୍ତି ଅଥବା ବିକ୍ରି କରିବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କ ଛେଳିର ସଠିକ୍ ମୂଲ୍ୟ ଆପଣ ପାଇପାରୁନାହାନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application। E farming mobile application ଚାଷୀଙ୍କୁ ଦେବ ସମ୍ମାନ।
ପ୍ରଥମେ 200 ଗଛ ଲଗେଇଥିଲି, କିନ୍ତୁ ତା ପ୍ରୋସିଜର ଯାଇନଥିବାରୁ ପାଖାପାଖି 180 ଗଛ ନଷ୍ଟ ହେଇଗଲା।
ଆଜ୍ଞା ଆଜ୍ଞା
ଏଇ ବର୍ଷ ମିନିମମ୍ 3 ଲକ୍ଷ 4 ଲକ୍ଷ ଟଙ୍କା ବିକ୍ରି କରିବି ବୋଲି ଆଶା କରୁଛି। ମୁଁ ପ୍ରଥମ ବର୍ଷରେ 1,20,000 ଟଙ୍କା ବିକ୍ରି କରିଥିଲି। ଆଉ ସେଇ ପଇସା ଗୋଟେ ବୁଲେଟ୍ ବାଇକ୍ଟେ ବି କିଣିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲାର ଯୋଗିଆଡିହି ଅଞ୍ଚଳରେ। ଏଠି ଭେଟିବୁ ଜଣେ ଚାଷୀଙ୍କୁ, ଯିଏକି ଏପୁଲ ବେର୍ ବା ଥାଇଲାଣ୍ଡ କୋଳି ଚାଷ କରିଛନ୍ତି। ତାଙ୍କଠୁ ପଚାରି ବୁଝିବୁ ଯେ ଏଇ ଚାଷ ଯେଉଁ କରାଯାଏ, କେମିତି କରାଯାଏ, ତା'ର ରୋଗ ନିୟନ୍ତ୍ରଣ କେମିତି କରାଯାଏ ଏବଂ ଏଥିରେ କେତେ ଲାଭ ଅଛି, କ'ଣ କ'ଣ ସମସ୍ୟା ରହିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଏପୁଲ ବେର୍ ଚାଷ କରିଥିବା ଚାଷୀ ଜଣକ ଆମ ସହ ଉପସ୍ଥିତ ଅଛନ୍ତି। ଦାଦା, ଜୁହାର।
ଜୁହାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ, ଶିକ୍ଷାଗତ ଯୋଗ୍ୟତା ଓ ଏଠିକାର ଠିକଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ଦିନେଶ କୁମାର ପଟେଲ, ଗ୍ରାମ ଯୋଗିଆଡିହି, ପୋଷ୍ଟ ମାଲିଡିହି, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା।
ଏଇ ଯେଉଁ ଆପଣ ଏପୁଲ ବେର୍ ଫାର୍ମ କେବେଠୁ ଆରମ୍ଭ କଲେ?
ମୁଁ ଏପୁଲ ଫାର୍ମ 2018 ଡିସେମ୍ବର ମାସରୁ ଆରମ୍ଭ କରିଛି। କିନ୍ତୁ ପ୍ରଥମେ କିଛି ଜାଣିନଥିବା, ଫେଲିୟର ହେଲି। କିନ୍ତୁ ପ୍ରଥମେ 200 ଗଛ ଲଗେଇଥିଲି, କିନ୍ତୁ ତା ପ୍ରୋସିଜର ଯାଇନଥିବାରୁ ପାଖାପାଖି 180 ଗଛ ନଷ୍ଟ ହେଇଗଲା।
ପ୍ରଥମେ କେତେ ଗଛ ଲଗେଇଥିଲେ? ଆଜ୍ଞା ଆଜ୍ଞା
ତାପରେ ସେକେଣ୍ଡ ଟାଇମ୍ ପୁଣି ଲଗେଇଲି,
ହୁଁ ହୁଁ
ପୁଣି ଫେଲିୟର ହେଲି। ପୁଣି ଥାର୍ଡ଼ ଟାଇମ୍ଠୁ ପୁରା ସକ୍ସେସ୍ ଆରମ୍ଭ ହୋଇଛି।
ମାନେ ଯେଉଁ ଆପଣ ଦୁଇଥର ଫେଲିୟର ହେଲେ, ତା ଭିତରେ ଆପଣ ନିଜେ ଗୋଟେ ଏକ୍ସପେରିମେଣ୍ଟ କଲେ ଏବଂ ଅଭିଜ୍ଞତା ସାଉଁଟିଲେ, ତୃତୀୟ ଥର ସଫଳ ହେଲେ।
ହଁ ସାର୍।
ଆପଣ କେଉଁ କେଉଁ ଭେରାଇଟିର ଏପୁଲ ବେର୍ ଗଛ ଲଗେଇଛନ୍ତି?
ମୁଁ ଲଗେଇଛି ଥାଇଲାଣ୍ଡ ଭେରାଇଟି, ବଲ ସୁନ୍ଦରୀ, କାଶ୍ମୀରୀ ଗଛ ଲଗେଇଛି।
ଆପଣ ଯେଉଁ ଗଛ ଲଗେଇଲେ, ଗଛ ଲଗେଇବା ପୂର୍ବରୁ ଜମିକୁ କେମିତି ପ୍ରସ୍ତୁତ କରିଥିଲେ?
ଗଛ ଲଗାଇବା ପୂର୍ବରୁ ପ୍ରଥମେ ଜମିକୁ ଜୋତିଥିଲି। ତାପରେ 10 ଫୁଟ ବାଇ 10 ଫୁଟ ଡିଷ୍ଟାନ୍ସରେ ଗାତ ଖୋଲା ହେଇଥିଲା। ତା ଗୋଟେ ଗୋଟେ ଗାତରେ 2 ଝୁଡ଼ି ଲେଖା ଖତ ଦିଆହେଇଥିଲା। ଖତ ଦେଲା ପରେ 8 ଦିନ ପରେ ଗଛ ପୋତା ହେଇଥିଲା।
ଆପଣ ଯେଉଁ 10 ଫୁଟକୁ 10 ଫୁଟ ଛାଡ଼ି ଗାତ ଖୋଳିଥିଲେ, ଗାତଟା ଖୋଳିଥିଲେ, ଗଭୀରତା କେତେ ଥିଲା?
ଗଭୀରତା 1.5 ଫୁଟ ବାଇ 1.5 ଫୁଟ ବାଇ 1.5 ଫୁଟ ଥିଲା।
ଆଜ୍ଞା, ଗଛ ଲଗେଇ ସାରିଲା ପରେ ଖତ ବ୍ୟତୀତ ଆଉ କିଛି ସାର ଦେଇଥିଲେ କି?
ନା, ଖତ ସହିତ ଗେମାକ୍ସିଂ ବିଶୋଧନ ପାଇଁ ଦିଆହେଇଥିଲା।
ହୁଁ ହୁଁ ଆଜ୍ଞା, ଗେମାକ୍ସିନ୍ ନିତାନ୍ତ ଆବଶ୍ୟକ।
ହଁ ସାର୍।
କାରଣ ଯେହେତୁ ଆପଣଙ୍କର ଉଇ ଲାଗିଯିବ ବା ପିମ୍ପୁଡ଼ି ଲାଗିଯିବ।
ହଁ ସାର୍।
ତା ପାଇଁ ନିହାତି ଆବଶ୍ୟକ। ତାପରେ କେମିତି କ'ଣ ଯତ୍ନ ନେଲେ ତାକୁ କୁହନ୍ତୁ।
ତାପରେ ଗଛ ଲଗାଇବା ପରେ ପ୍ରତି 2 ମାସେ ଥରେ ଖତ, ପିଡ଼ିଆ। ଆଜି ପର୍ଯ୍ୟନ୍ତ ମେନ୍ କଥା ହେଲା, ମୁଁ ଆଜି ପର୍ଯ୍ୟନ୍ତ ଜୈବିକ ହିସାବରେ କରିଛି। ଆଜି ପର୍ଯ୍ୟନ୍ତ ମୁଁ ସାର ବି ଟୋଟାଲି ୟୁଜ୍ କରିନି ପର୍ଯ୍ୟନ୍ତ।
ଆଚ୍ଛା, ପୁରା ଅର୍ଗାନିକ ପଦ୍ଧତିରେ।
ପୁରା ଅର୍ଗାନିକ ପଦ୍ଧତି। ଆଉ ଅର୍ଗାନିକ ପଦ୍ଧତି କରିବା ତା ଦୁଇଟା ଲାଭ ହୁଏ। ଫାର୍ଷ୍ଟ ତା ଟେଷ୍ଟଟା ଚେଞ୍ଜ ହୋଇଯାଏ। ତାପରେ ତୋଳିର ଯେଉଁ ଟାଇମ୍, ଯେଉଁ ତୋଳିଲା ପରେ, ଯେଉଁ ଅର୍ଗାନିକ ୟୁଜ୍ କଲା ପରେ ଅର୍ଗାନିକ ତୋଳିଟା 7 ଦିନ ପର୍ଯ୍ୟନ୍ତ କିଛି ନଷ୍ଟ ହୁଏନି।
ଓହୋ, ମାନେ ତୋଳି ସାରିବା ପରେ 7 ଦିନ ପର୍ଯ୍ୟନ୍ତ ତାକୁ ଆପଣ ସୁରକ୍ଷିତ ଭାବେ ରଖିପାରିବେ?
ହଁ।
ନଷ୍ଟ ହେବନି? ମାନେ ତାର ରଙ୍ଗ ମଳିଚା ପଡ଼ିବା ବା ପଚି ସଡ଼ିଯିବା ସେମିତି କିଛି ହୁଏନି, ଆପଣଙ୍କ ଦାବି ଏହା ରହିଛି?
ହଁ।
ଆଜ୍ଞା, ତ ଆପଣ ଯେଉଁ ଲଗେଇଲେ, ଲଗେଇ ସାରିଲା ପରେ କେତେ ଦିନ ପରେ ଏ ଫଳ ଦିଏ?
ଲଗେଇବା 6 ମାସ ପରେ ଫଳ ଆରମ୍ଭ କରିଦିଏ। କିନ୍ତୁ ଲଗେଇବା ସଠିକ୍ ଟାଇମ୍ଟା ଯଦି କହିବେ, ଆପଣ ଯଦି ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ଯଦି ଲଗାଉଛନ୍ତି, ପ୍ରଥମ ବର୍ଷରେ ଆପଣ ଯେତିକି ଟଙ୍କା ଇନଭେଷ୍ଟ କରିଥିବେ, ତା ମିନିମମ୍ 2 ଗୁଣା ଆପଣଙ୍କୁ ପ୍ରଫିଟ୍ ଦେଇଦିଏ। ଏଇ ବର୍ଷ ମିନିମମ୍ 3 ଲକ୍ଷ 4 ଲକ୍ଷ ଟଙ୍କା ବିକ୍ରି କରିବି ବୋଲି ଆଶା କରୁଛି।
ଆଜ୍ଞା, ତ ଆପଣ ଯେଉଁ କିଛି ସମୟ ପୂର୍ବରୁ କହିଗଲେ, ଆପଣ ଅର୍ଗାନିକ ମେଥଡ଼ରେ କରୁଛନ୍ତି ଚାଷ। ଅର୍ଗାନିକରେ କ'ଣ କ'ଣ ଦେଉଛନ୍ତି ଗଛ ମୂଳରେ ସାର ହିସାବରେ?
ଅର୍ଗାନିକରେ ଖତ ଦେଉଛି, ପିଡ଼ିଆ ଦେଉଛି।
ପିଡ଼ିଆ ମାନେ କେଉଁ ପିଡ଼ିଆ?
ସୋରିଷ ପିଡ଼ୁଆ। ଆଉ ଲିମ୍ବ ପତ୍ରକୁ ପଚେଇକି ଦେଉଛି।
ଏଇସବୁ ଯେ ଯତ୍ନ ନେଉଛନ୍ତି, ଯତ୍ନ ନେବା ପାଇଁ ଆପଣ ନିଜେ ବୁଝାବୁଝି କରୁଛନ୍ତି କି କାହାକୁ ନିଯୁକ୍ତି ଦେଇଛନ୍ତି?
ମୁଁ ନିଜ ବୁଝା ସହିତ ଆଉ ଦୁଇଟା ପରିବାରର ଲୋକ ବି ମୋ ସହିତ ଏଙ୍ଗେଜ୍ ଅଛନ୍ତି।
ଆପଣଙ୍କର ଏଇ ଯେଉଁ ଗଛ ଲାଗିଲା, ଗଛ ବଡ଼ ହେଲା, ଯେଉଁ ଫଳ ଦେଲା, କେତେ ଥର ପାଣି ଦେବାକୁ ପଡ଼େ, କେମିତି ପାଣି ଦେବାକୁ ପଡ଼େ?
ଗଛ ଲଗେଇବାର ଆପଣ ଖରାଦିନ ତ ଦେବାକୁ ପଡ଼େ। ଗଛ ଲଗେଇବାର ପ୍ରଥମ ବର୍ଷ ଖାଲି ପାଣି ଦେବାକୁ ପଡ଼େ, ତାପରେ ଆଉ ପାଣି ଦେବାକୁ ପଡ଼େନି। କାହିଁକିନା ଫେବୃଆରୀ ମାସରେ ସବୁ ଗଛ ପ୍ରୁନିଂ ହୁଏ। ପ୍ରୁନିଂ ଫେବୃଆରୀ ମାସରେ କଟିଂ ପରେ ଆପଣଙ୍କୁ ଆଉ ପାଣି ଦେବାକୁ ପଡ଼େନି।
ହଁ, ପାଣି ଆପଣ କେଉଁ ମେଥଡ଼ରେ ଦେଲେ ଭଲ ବୋଲି ଆମ ଦର୍ଶକମାନଙ୍କୁ କହିବେ?
ଡ୍ରିପ୍ ସିଷ୍ଟମରେ ଦେଲେ ଭଲ।
ହୁଁ ହୁଁ ଡ୍ରିପ୍ଟା ବେଷ୍ଟ ରହିବ।
ଆଉ ଆପଲ୍ ବେଲ୍ ଫାର୍ମିଂରେ ଲାଭ ଗୋଟେ ଏଇଆ, ଦୁନିଆରେ ଯେତିକି ବାକି ଫଳ ଗଛ ଅଛି, ସବୁ ଗଛରେ ଖରାଦିନ ପାଣି ଦେବାକୁ ପଡ଼େ। ଆପଲ୍ ବେଲ୍ ଫାର୍ମ ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣଙ୍କୁ ଖରାଦିନ ପାଣି ଦେବାକୁ ପଡ଼େନି।
ବିଲକୁଲ ପାଣି ଦେବାକୁ ପଡ଼େ?
ନା, କାହିଁକିନା ସେଇ ଟାଇମ୍ରେ କଟିଂ ହୋଇକି ରହିଥାଏ।
ଆପଣଙ୍କର ଯେତେ ବି ଗଛ ଲଗେଇଛନ୍ତି, ଭେରାଇଟି ଯେଉଁଗୁଡ଼ା କହିଗଲେ, ତା ମଧ୍ୟରୁ କେଉଁ ଭେରାଇଟିଟା ସବୁଠୁ ଭଲ?
ସବୁଠୁ ଟେଷ୍ଟିରେ ବଲ୍ ସୁନ୍ଦରୀ ଟେଷ୍ଟି, କିନ୍ତୁ ବ୍ୟବସାୟିକ ହିସାବରେ ଥାଇଲାଣ୍ଡ ଗ୍ରୀନ୍ ଭେରାଇଟି ଭଲ, କାହିଁକିନା ତା ଓଜନଟା ବଡ଼ ସାଇଜ୍ ରହୁଛି, ଓଜନ ବି ବେଶୀ ରହୁଛି, ପ୍ଲସ୍ ତା ପ୍ରଡକ୍ସନଟା 2 ମାସ ଆଡ଼ଭାନ୍ସ ହେଉଛି। ସେଇଥିପାଇଁ ବ୍ୟବସାୟିକ ହିସାବରେ ଗ୍ରୀନ୍ ଆପଲ୍ ବେଲ୍ଟା ଭଲ।
ଗୋଟେ ଗଛ ବର୍ଷକୁ କେତେ ଥର ଫଳ ଦିଏ?
ଗୋଟେ ବର୍ଷକୁ ଥରେ ଫଳେ। ଏଭାରେଜଲି ଗୋଟେ ଗଛ 30ରୁ 40 କେଜି ହୁଏ। ଗୋଟେ ଏକରରେ 450ରୁ 500 ଗଛ ଲାଗେ। ଟୋଟାଲି ହିସାବ କଲେ ମୋଟାମୋଟି ଗୋଟେ ଏକର ପିଛା 4 ଲକ୍ଷରୁ 5 ଲକ୍ଷ ଟଙ୍କା ପ୍ରଫିଟ୍ ହୁଏ।
ଗୋଟେ ଏକର ପିଛା। ଆପଣଙ୍କର ମାର୍କେଟିଂ ସମସ୍ୟା କ'ଣ ରହିଛି ନା ସେମିତି ବିକ୍ରି ହେଇଯାଏ ଠିକ୍ଠାକ୍?
ନା, ମୋର ତ ମାର୍କେଟିଂ ସମସ୍ୟା କିଛି ନାହିଁ, କାହିଁକିନା ଯଦି ଆମେ ଟାଉନର ଟିକେ କମ୍ ରେଟ୍ରେ ଆଉ ଯଦି ଫ୍ରେଶ୍ ଦେଇପାରିଲେ, ଆପଣ ମାର୍କେଟିଂର କିଛି ଅସୁବିଧା ହେବ ନାହିଁ।
କେତେ ଲେଖାଏଁ ରେଟ୍ରେ ବିକ୍ରି କଲେ ଭାବୁଛନ୍ତି ଆପଣ ପଇସା ପାଇପାରିବେ, ଭଲ ଦୁଇ ପଇସା ପାଇପାରିବେ?
ମୋ ହିସାବରେ 40ରୁ 50 ଟଙ୍କା ଦରରେ ବିକ୍ରି କଲେ ଗ୍ରାହକ ସହିତ ଆପଣ ବି ଲାଭବାନରେ ପାଇପାରିବେ।
ଯେହେତୁ ଇଏ ମିଠା ଫଳ, ରୋଗ ବେଶୀ ଆକ୍ରାନ୍ତ, କୀଟ ଆକ୍ରାନ୍ତ କରିବାର ସମ୍ଭାବନା ଅଧିକ ଥାଏ, ସେମିତି କିଛି ହେଉଛି କି, ବା ଯଦି ହେଉଛି ତାର ସମାଧାନ କେମିତି କରୁଛନ୍ତି?
ସାର୍, ଅଗଷ୍ଟ ମାସ ଯେତେବେଳେ ଆମ ଫାଷ୍ଟ ଫୁଲ ଆସୁଛି, ସେତେବେଳେ ପତ୍ର ମେନ୍ ଆପଲ୍ ଗଛରେ ତା ପତ୍ର ଖାଇବା ପୋକ ବେଶୀ ଲାଗନ୍ତି। ସେଇଥିପାଇଁ ଆପଣଙ୍କୁ ବର୍ଷକୁ 3 ଥର 4 ଥର କୌଣସି ପ୍ରକାର ଇନସେକ୍ଟିସାଇଡ଼ ଦୋକାନ ଆଣିକିରି, ଯଥା ନାଗ ହେଲା, ଟେଟ୍ରାକୋଲ ହେଲା, ସ୍ପ୍ରେ କରାଯାଏ। ତାପରେ ଫଳ ହେବା ପରେ ଫଳରେ ଗୋଟେ ଗୋଟେ ବ୍ଲାକ୍ ସ୍ପଟ୍ ଆସିଯାଏ ଆଉ ୟେଲୋ କଲର୍ ଆସିଯାଏ। ସେଇ ଟାଇମ୍ରେ ଆପଣଙ୍କୁ ଆମେ ଆମିଷ୍ଟ୍ରନ୍ କରି ଗୋଟେ ମେଡ଼ିସିନଟା ମିଳେ, ତାକୁ ଥରେ ଦୁଇଥର ପ୍ରୟୋଗ କଲେ ଆଉ କିଛି କରିବାକୁ ପଡ଼େନି।
ଆପଣଙ୍କର ଫଳ ଫୁଲ ଆସିଗଲା ଅଗଷ୍ଟ ମାସରେ, ଫଳ କେବେ ଆସେ?
ସେପ୍ଟେମ୍ବର ଅକ୍ଟୋବର ଆସିଯାଏ ଫଳ।
କେତେ ପର୍ଯ୍ୟନ୍ତ ରହେ ଫଳ? ଅକ୍ଟୋବରରେ ଆରମ୍ଭ ହେଲା?
ଅକ୍ଟୋବର ଆରମ୍ଭ ହୁଏ, ପାଚିଲା ବେଳକୁ ଜାନୁଆରୀ ଡିସେମ୍ବର ଲାଷ୍ଟରୁ ବିକ୍ରି ପାଇଁ ଆରମ୍ଭ ହୋଇଯାଏ।
ଜାନୁଆରୀ ଲାଷ୍ଟରୁ?
ଡିସେମ୍ବର ଲାଷ୍ଟରୁ।
ଡିସେମ୍ବର ଲାଷ୍ଟରୁ କେତେ ଦିନ ପର୍ଯ୍ୟନ୍ତ, କେତେ ଥରରେ ମାନେ?
ପାଖାପାଖି 2 ମାସ ପର୍ଯ୍ୟନ୍ତ ବିକ୍ରି ହୁଏ, ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ। ଆଉ ଯଦି ରେଡ୍ ଆପଲ୍ କରୁଛନ୍ତି, ଆପଣଙ୍କ ସେଟା ଫେବୃଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ବିକ୍ରି ଆରମ୍ଭ ହୁଏ।
ଆଚ୍ଛା, ଏଇ ଯେଉଁ ଗଛ ଗୁଡ଼ିକ ଅଛି, ଆପଲ୍ ବେର ଯେଉଁ ବିଭିନ୍ନ ଭେରାଇଟିର ଗଛ ଅଛି, ତାର ଜୀବନ କାଳ କେତେ, ଲାଇଫ୍ ସ୍ପାନ୍ କେତେ ରହିଛି?
ଏହା ଲାଇଫ୍ ସ୍ପାନ୍ 25 ବର୍ଷରୁ 30 ବର୍ଷ।
25ରୁ 30 ବର୍ଷ। Pruning time?
Pruning time April ମାସରେ କୁହାଯାଏ। ଗଛର ହାଇଟ୍ 1 ଫୁଟ ରଖିକି ପ୍ରୁନିଂ କରିବା କଥା। ଆଉ ଗଛର ହାଇଟ୍ ଗୋଟେ ବର୍ଷରେ ପାଖାପାଖି 8ରୁ 10 ଫୁଟ ହେଉଛି। ଆଉ ଯଦି ଗଛ ଉଚ୍ଚତା ଅଧିକା ହେଇଯାଉଛି, ଆପଣଙ୍କୁ ତୋଳିଲା ବେଳେ ପ୍ରୋବ୍ଲେମ୍ ହୁଏ।
ହଁ ହଁ
କୀଟନାଶକ ଔଷଧ ମେଡ଼ିସିନ ଯଦି ସ୍ପ୍ରେ କଲେ ସେତେବେଳେ ଅସୁବିଧା ହୁଏ। ସେଥିପାଇଁ ଗଛ ବେଶୀ ଉଚ୍ଚା ରଖିଲେ ଆପଣ ନିଜ ପାଇଁ କ୍ଷତିକାରକ।
ଆଚ୍ଛା, ଆମେ ଯେଉଁ ଦେଖୁଛୁ ଏଇ ଯେଉଁ ଗଛଟି ଅଛି, ଆପଲ୍ ବେରି ଅଛି, ଇଏ କେଉଁ ଭେରାଇଟିର? ଆଉ ବହୁତ ମାତ୍ରାରେ ତ ପ୍ରଚୁର ମାତ୍ରାରେ ଇଏ ଆସିଛି, ଆପଣଙ୍କର ଫଳ ଆସିଯାଇଛି।
ଇଏ କାଶ୍ମୀରୀ ଭେରାଇଟିର।
ଆଜ୍ଞା, ଏଇଟା ଲାଲି ହେଇଯାଏ?
ଏ ନାଲି ହେଇଯିବ।
ଆଜ୍ଞା, କିଛି ଫଳ ମଧ୍ୟ ଦେଖିଛୁ ଏଗୁଡ଼ାକ ଆସିକି ଶୁଖି ଯାଇଛି କି? ଏଇଗୁଡ଼ାକ କ'ଣ ପାଇଁ ତାର ବା ୟାର ପ୍ରତିକାର କିଛି କରିଛନ୍ତି ନା ଏମିତି ରୁହେ କିଛି?
ନା, ଏଇଭଳିଆ ଯଦି ହେଲେ ଆପଣ ଆମିଷ୍ଟନ୍ ବୋଲି ଗୋଟେ ମେଡ଼ିସିନ ମିଳେ ସମସ୍ତ ମେଡ଼ିସିନ ଦୋକାନରେ, ତାକୁ ପ୍ରୟୋଗ କଲେ ଏହାର ପ୍ରତିକାର ହୋଇପାରିବ।
ଆଜ୍ଞା। ତ ଦାଦା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ଯେଉଁ ଗୋଟେ ୟୁନିକ୍ ଚାଷ କରି ଦେଖେଇଛନ୍ତି ତା ବାବଦରେ କିଛି ମୂଲ୍ୟବାନ ତଥ୍ୟ ଆମ ଚାଷୀମାନଙ୍କୁ ଦେଲେ, ସେଥିପାଇଁ ପୁଣି ଥରେ ଧନ୍ୟବାଦ, ନମସ୍କାର।
ନମସ୍କାର ଭାଇ।
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଆପଲ୍ ବେର୍ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।